ତାହାର ତ କେହି ନାହିଁ, ତାହାର ତ କେହି ନାହିଁ, କେହି ନାହିଁ ହୋ। ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା। ଏ ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା। ଏ ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଅଭାବେ ବନ୍ଧୁ ତାହାର ତ କେହି ନାହିଁ, ତାହାର ତ କେହି, ଆରେ କେହି ନାହିଁ ହୋ। ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା, ତାକୁ କାଳିଆ। ତାଳ ଅଛି ଯେବେ ଭିକାରୀ ହାତରେ, ଅଛି ବିଧାତାର ହାତ। ଭାଇ ତାଳ, ଆରେ ତାଳ ଅଛି ଯେବେ ଭିକାରୀ ହାତରେ, ଅଛି ବିଧାତାର ହାତ। ଯେଉଁ ଦେଶେ ବିଜେ ଜଗତର ନାଥ, ସେ ଦେଶ କିଏ ଅନାଥ। ଯେଉଁ ଦେଶେ ବିଜେ ଜଗତର, ଏ ଧନୀ କି ଧନ ଭରସା, ମାନି କି ମାନ ଭରସା। ଧନୀ କି ଧନ ଭରସା, ଏ ଧନୀ କି ଧନ ଭରସା, ମାନି କି ମାନ ଭରସା। ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା। ବାପକୁ ପୁଅ, ତାହାର ତ କେହି ନାହିଁ, ତାହାର ତ କେହି, ଆରେ କେହି ନାହିଁ ହୋ। ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା। ଏ ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା। ଯୋଗୀ କି ଏ ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଅଭାବେ ବନ୍ଧୁ ଭରସା, ତାହାର ତ କେହି ନାହିଁ, ତାହାର ତ କେହି, ଆରେ କେହି ନାହିଁ ହୋ। ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା। ଭାଇ ବାଟକୁ ଭରସା, ବାଟ ବରଗଛ, ହାଟକୁ ଭରସା ନା। ବାଟକୁ ଆଉ ଧନ ଆଶାରେ ଧନ କରିଥିଲେ କହେ ନାହିଁ ଦୁଃଖ ବାହା। ଦୁଃଖ ବାହା। ଏ ତପି କି ରାମ ଭରସା, ଗୋପୀ କି କୃଷ୍ଣ ଭରସା। ଗୋପୀ କି ରାମ ଭରସା, ଗୋପୀ କି କୃଷ୍ଣ ଭରସା। ଚାତକ ପାଇଁ ଭରସା, ଭକ୍ତଙ୍କୁ ଭଜନ ନିଶା। ଚାତକ ପାଇଁ ଭରସା, ଭକ୍ତଙ୍କୁ ଭଜନ। ତାହାର ତ କେହି ନାହିଁ, ତାହାର ତ କେହି, ଆରେ କେହି ନାହିଁ ହୋ। ତାକୁ କାଳିଆ ଭରସା ହୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ହୋ, ତାକୁ କାଳିଆ। ଏ ଯୋଗୀ କି ତାଳ ଭରସା, ମାଳିକି ମାଳ ଭରସା। ଯୋଗୀ କି, ଆରେ ଅଭାବେ ବନ୍ଧୁ ଭରସା, ବିପଦେ।
କଥା ଶୁଣିଲେ ଆପଣ।
ହର
ଏଇ ଦିବ୍ୟ ଧାନ କେତେ ପୁଣି କରିଥିଲେ ଗମନ।
ହରରେ
ଆଉ ଦୁଇ ପଦେ କଥା ବନ୍ଧୁ ଆଗାଏ ଗଲେ ବା।
ହରରେ
ଏ ସମୟରେ ରାଜା ଏବେ ଯାଇ ପୁଣି ଅବା। ରାଜା ଯାଇ ପହଞ୍ଚିଲେ ରାଣୀଙ୍କ ଦ୍ୱାର ଦେଶରେ।
ଓ
ଜାଗୁଳୁ ଜାଗୁଳୁ ଅନ୍ଧାର ଅଛି। ରାଜା ଡାକିଛନ୍ତି, ଗୋଟିଏ ପଦ ବାଙ୍କାରା ଶୁଣ।
ଚାଲ।
କଣ କହିଲେ? କହିଲେ କବାଟ ଫିଟାରେ ନାରୀ ବରରେ,
ରେ କବାଟ ଫିଟାରେ ନାରୀ ବରରେ
ଦ୍ୱାରେ ଡାକୁଛି
ମୁଁ ସେବକ ତୋରରେ ନାରୀ ଡାକୁଛି ସେବକ ତୋରରେ
ନାରୀ ବରରେ।
କବାଟ ଫିଟାରେ ନାରୀ ବରରେ।
ଏ ପୁଅ, ରାତିରେ ଅଳ୍ପ ରାତ୍ରି ଆଉ ଅଛି। ରାଜା ଡାକିଲେ, ରେ ସୁନ୍ଦରୀ, ତୁ ଦ୍ୱାର ଫିଟେଇ ଦିଏ, ଦ୍ୱାର ଫିଟେଇ ଦିଅ। ରାଣୀ ଭିତରେ ଥାଇ କହିଲେ, କିଏ ତୁମେ?
କଣ କହିଲେ? କିଏ ସେ ଡାକୁଛ? ଚୋର ନା ଭଦ୍ରଲୋକ ନା କିଏ ସେ ତୁମେ?
ନା, ମୁଁ ହଉଛି ତୋର ସେବକ। ନା, ସେବକ କୁହାଯାଏ ମାଳିଙ୍କୁ, ମାଳି ଶିବଙ୍କୁ ସେବା କରେ।
ସେବକ। ହଁ,
ତୁମେ ଶିବ ମନ୍ଦିରକୁ ନ ଯାଇ କାହିଁ ଆସିଲ?
ଆଲୋ, ଇଏ ଭିତରେ ତ ମନ୍ଦିର ନାହିଁ, ସେମିତି ଯାଉନାହାନ୍ତି।
ରାଜା କହିଲେ, ତୋ ରଜ ଶମ୍ଭୁ ସେବା ପାଇଁ ବନ୍ଧୁ, ମୁହିଁ ନୂଆ ମାଳାକାର ଆଣି ଦେଇ ନୀତି ସେବା କରୁଥିବି, ତୁ ରତିବ ରତନ ଦେବୁ ମୋ
ହଁ,
ବରରେ ନାରୀ ବରରେ କବାଟ ଫିଟାରେ ନାରୀ ବର।
କରରେ। ସେହିଦିନ ଠାରୁ ରାଣୀ ଗର୍ଭବତୀ ହେଲେ। 10 ମାସ 10 ଦିନ ପୂର୍ଣ୍ଣ ହେଲା ପରେ
କହିଲା କବାଟ
ଶୁଭ ଯୋଗେ ଜନମିଲା ଗୋଟିଏ କନ୍ୟା। ଏ ବାପା, ସେଇଦିନ ହଉଛି ରବିବାର।
ବୋଲ। ଆ ଆ
ସ୍ତ୍ରୀ ତୈଳ ମଧୁମାଂସାନି।
ଆହା
ଏ ପୁଅ, ଯେଉଁମାନେ ରବିବାରେ ସ୍ତ୍ରୀ ସଙ୍ଗ କରନ୍ତି, ମାଂସ ଭକ୍ଷଣ କରନ୍ତି, ମଧୁମାଂସାନି ମଧୁପାନ କରନ୍ତି, ଏ ପୁଅ, ସେମାନେ ଓଲଟା ଫଳ ପାଆନ୍ତି।
ଆହା ଆ ଆଜ୍ଞା, ଓଲଟା ଫଳ ବାନ୍ଧି।
ଜନ୍ମେ ଜନ୍ମେ ଦରିଦ୍ରତା, ଦରିଦ୍ର ହେଇକରି ସେମାନେ ସଦାବେଳେ ରହନ୍ତି।
ଏ ରବିବାର ଆଜି ଚା ଖାଆନି ରେ।
ତେଣୁ ସୂର୍ଯ୍ୟ ନାରାୟଣ ବାରଣ କରିଥିଲେ ସେଦିନ ପ୍ରୀତି କରିବା ଅନୁଚିତ। ରାଜା ଯେତେବେଳେ ପ୍ରୀତି କରିଛନ୍ତି,
ରବିବାର ଦିନ ଆଜ୍ଞା।
ରାଣୀ ଗର୍ଭଲୟା ହେଲେ। 10 ମାସ 10 ଦିନରେ ପୁଅ କଣ ହବ, କନ୍ୟା ରତ୍ନଟିଏ ଜନ୍ମ ହେଲା। ଗଣକ ଡକାଇଲେ 21 ଦିନରେ ନାମକରଣ କରିବା ପାଇଁ।
ଆଜ୍ଞା, କଣ?
ଗଣକ କହିଲେ, ଶୁଣ ଶୁଣ, ଏଇ ଯୋଉ କନ୍ୟାଟି ଜନ୍ମ ହବ ନା, ଇଏ ଦେଶ ପାଇଁ ହବ ଗର୍ହିତ।
ଆଜ୍ଞା,
ଏ କନ୍ୟାଟି ଜନ୍ମ ହେଇଛି, ଇଏ ଦେଶକୁ ନଷ୍ଟ କରିବ, ରାଜ୍ୟକୁ ନଷ୍ଟ କରିବ, ତେଣୁ ଇଏ କେବେ ହେଲେ ଶୁଭପ୍ରଦ ନୁହେଁ। କନ୍ୟାଟି ବଢି ବଢି ଚାଲିଲା, ବାଲ୍ୟ ଅତିକ୍ରମ କଲା, ପୌଗଣ୍ଡ ଅତିକ୍ରମ କଲା, ଆଗକୁ ଆଗକୁ ବଢି ଚାଲୁଛି।
କଲା। ଆହା,
ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ତରୁଣୀ, 10 ବର୍ଷେ ଭବତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା। ପୁଅରେ, 10 ବର୍ଷ ଭବତ କନ୍ୟା, 10 ବର୍ଷର ଝିଅକୁ କନ୍ୟା ବୋଲି କୁହାଯାଏ।
ବୋଲ। ଆହା, କୁହାଯାଇଛି, ମନେ ରଖ।
ତତ ଉର୍ଦ୍ଧ୍ୱ ରଜସ୍ୱଳା, ରଜସ୍ୱଳା କନ୍ୟାକୁ ନବଯୌବନା ବୋଲି କୁହାଯାଏ। ଆଜି ରାଜନନ୍ଦିନୀ ପଦ୍ମା ସଖୀମାନଙ୍କୁ ନେଇ ଯାଇଛି ଶିକାର ଉଦ୍ଦେଶ୍ୟରେ।
ଉଦ୍ଦେଶ୍ୟରେ ଚାଲିଛି।
କଣ କଲା?
କଣ କଲା?
ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା।
ସେ କରି ଅବଲୋକ ବନ୍ଦିକେ ଦିଅକ୍ଷ ମୃଗ ନେତ୍ର କରି ଜ୍ଞାନ। କହିଲା, ସଖିଲ, ଏଇ ଦେଖିପାରୁଛୁ ଦୁଇଟି ଚକ୍ଷୁ ଦେଖାଯାଉଛି ସେ ଅନ୍ଧାର ଭିତରେ, ବୋଧ ହୁଏ ସେ ମୃଗ ଚକ୍ଷୁ।
ବୋଲ, କଣ ଡାକିଲ? ଆହା, ହଲ, ସର ମାର, ସର ମାର ଏଥିରେ।
ଏଇ ମୃଗଟି ଆଜି ଆମର ଶିକାର।
ହଁ, ପ୍ରଥମ ଶିକାର।
ରାଜକନ୍ୟା କଲା କଣ ନା ଦୁଇଟି ଶର ଏକତ୍ର କଲା, ଦୁଇଟି ଚକ୍ଷୁ ନଷ୍ଟ କରିବା ପାଇଁ।
କଣ କଲା? ହଁ। ହଁ ବା, ହଁ।
ସେ କଣ କଲା ନା କରି ଅବଲୋକ ବନ୍ଦିକେ ବିଲକ୍ଷ ମୃଗ ନେତ୍ର କରି ଜ୍ଞାନ କରିଲା ନିକ୍ଷେପ, କରିଲା ନିକ୍ଷେପ ସଙ୍ଗ କୁରଙ୍ଗ ନୁହେଁ ମହର୍ଷି ଚ୍ୟବନ।
କଣ କଲା?
ବାସ୍ତବରେ ସେ ମୃଗ ନୁହେଁ, ମହର୍ଷି ଚ୍ୟବନ ତପସ୍ୟା କରୁଥିଲେ। ଚତୁଃପାର୍ଶ୍ୱରେ ଏଭଳି ହୁଙ୍କା ହେଇଯାଇଛି, ଚକ୍ଷୁକୁ ଦିଶିବା ପାଇଁ ଦୁଇଟି ରାସ୍ତା ଅଛି।
ଏ ଆ ଏ ହଁ,
ମୃଗଚକ୍ଷୁ ଜ୍ଞାନ କରି ରାଜକୁମାରୀ ପଦ୍ମା ଯେତେବେଳେ ଶରବିଦ୍ଧ କଲା, ଦୁଇ ଚକ୍ଷୁ ନଷ୍ଟ ହେଇଯାଇଛି ଚ୍ୟବନଙ୍କର।
କଣ କରିବୁ?
ଗର୍ଜି ଉଠିଲେ ମୁନି ଚ୍ୟବନ,
ଏ
ଦୁର୍ବତା ବର୍ତ୍ତମାନ ଚକ୍ଷୁ ମୋର ବିଦ୍ଧ କଲୁ।
ସଖିଲା।
ଇଏ ତୁ ରାକ୍ଷସୀ ରକ୍ଷ କି ବାହୁଜ କିରାତ ନ ଜାଣୁ ଯେ ସୁରପତି ଭୟ ଯାରେ ମତି ନ ଡରେ ଚ୍ୟବନେ କେହି। ଧାର ଧାର ବହି ରକ୍ତ ବହି ଯାଉଛି, ରକ୍ତାକ୍ତ ଶରୀରୀ।
ଏ ଏ
ମୁନି ଚ୍ୟବନ ଗର୍ଜି ଉଠିଲେ, କିଏ କିଏ ତୁ ରାକ୍ଷସୀ,
ହଁ, କିଏ ରାକ୍ଷସୀ ତୁ?
ମୋର ଚକ୍ଷୁ ନଷ୍ଟ କଲୁ।
କଣ କଲୁ ମତେ ତୁ?
ରାଜକୁମାରୀ କହିଲା, ସଖିଲ, ଯାହାକୁ ମୃଗ ଚକ୍ଷୁ ଜ୍ଞାନ କରି ଶରବିଦ୍ଧ କରିଥିଲେ, ବାସ୍ତବରେ ସେ ମୃଗ ନୁହେଁ, ସେ ହେଉଛନ୍ତି ଏକ ମୁନି ପୁଙ୍ଗବ।
ହଁ ହଁ, କଣ କରିବା ଆଜ୍ଞା, କଣ କରିବା ଆଜ୍ଞା ଦେଇ?
ଚାଲ ଚାଲିଯିବା, ମୁନି ଅଭିଶାପ ଆମ ଉପରେ ପଡ଼ିବ, ବରଂ ମୁନିକୁ କ୍ଷମା ମାଗିବା।
ହଁ ହଁ, ଚାଲ ଚାଲ।
ଚ୍ୟବନକୁ କ୍ଷମା ମାଗିଛନ୍ତି।
ଏ ହଁ, ଦେଇଛନ୍ତି।
ଚ୍ୟବନ ଅଭିଶାପ ଦେଇଛନ୍ତି, ଅନାବୃଷ୍ଟି ଲାଗି ରହୁଛି, ଅନାବୃଷ୍ଟି ଲାଗି ରହିଛି, ଦେଶରେ ଆଉ ଜଳବୃଷ୍ଟି ହଉନି, ଶସ୍ୟ ଶ୍ୟାମଳା ଉତ୍ପନ୍ନ ହଉନି, ପ୍ରତ୍ୟେକ ଖାଦ୍ୟ ଅଭାବରେ ଜୀବନ ବିସର୍ଜନ କରୁଛନ୍ତି।
ହଁ ହଁ, ହେଉନାହିଁ। ହଁ ହଁ ହଁ,
ରାଜା କହିଲେ, ଶଯାତି କହିଲେ, ମହାମନ୍ତ୍ରୀ, ବର୍ଷା ପାଇଁ ଦାୟୀ ହେଉଛନ୍ତି ଇନ୍ଦ୍ର, ଦେବଲୋକକୁ ଯିବା ପାଇଁ ସଜ ହେଲେ ଶଯାତି।
ଆଜ୍ଞା। ଇନ୍ଦ୍ର, ଇନ୍ଦ୍ର, ଚାଲନ୍ତୁ। ହଁ, ଆଗେଇ ଚାଲ।
ଇନ୍ଦ୍ରକୁ ଦାୟୀ କରି ଇନ୍ଦ୍ର ସାଙ୍ଗରେ ଯୁଦ୍ଧ କରିବେ।
କରିବା।
ସ୍ୱର୍ଗରୁ ଶବ୍ଦ ହେଲା, ଦୋଷୀ ନୁହନ୍ତି ଅମର ହେ ଅତିରେ କ୍ରୋଧ ସଂହାର ରାଜକନ୍ୟା
ହଁ,
କରୁଛି କର ହେ ନୃପ, ହେ ନୃପ ପ୍ରଧାନ, ହେ ନୃପ ପ୍ରଧାନ।
ପ୍ରଧାନ ହେ କରିଲା ଅନ୍ୟାୟ। ହେ ରାଜା ଶଯାତି, ଏଥିପାଇଁ ଦେବରାଜ ଇନ୍ଦ୍ର ଦୋଷୀ ନୁହନ୍ତି, ଦୋଷ ହଉଛି ଆପଣଙ୍କ କନ୍ୟାର।
ତାହେଲେ କନ୍ୟାର
ସେ ଚ୍ୟବନ ଋଷିଙ୍କ ଚକ୍ଷୁକୁ ମୃଗ ଚକ୍ଷୁ ଜ୍ଞାନ କରି ଶରବିଦ୍ଧ କରି ଚ୍ୟବନଙ୍କର ଅଭିଶାପ ପଡ଼ିଛି ତୁମ ରାଜ୍ୟରେ, ତୁମେ ଚ୍ୟବନକୁ ଯାଇ କ୍ଷମା ପ୍ରାର୍ଥନା କର।
ଏ ବେଶ ରାଜ୍ୟରେ କର।
ରାଜା କ୍ଷମା ପ୍ରାର୍ଥନା କଲେ।
ଏ ହଁ ଆଜ୍ଞା।
ଚ୍ୟବନ କହିଲେ, ଯଦି ତୁମେ କ୍ଷମା ଚାହୁଁଛ, ମୋତେ ଅନ୍ଧ କରି ଯିଏ ସବୁଦିନ ପାଇଁ ଅନ୍ଧାରକୁ ଠେଲି ଦେଇଛି, ଯଦି ସେଇ କନ୍ୟାକୁ ମୋ କରରେ ଦାନ କରିବ, ସେ ମୋତେ ଆଲୋକର ରେଖା ଦେଖେଇବ, ତାହେଲେ ଏ ଅଭିଶାପ ମୋଚନ।
ଏ ଖୋଲିବରେ ମୁଁ କଣ କରିବି?
ରାଜା ତାହା ହିଁ କରିଛନ୍ତି।
ହଁ,
ଚ୍ୟବନଙ୍କ ହାତରେ କନ୍ୟାଦାନ କରିଛନ୍ତି।
କରିଛନ୍ତି।
କନ୍ୟାଦାନ କଲା ପରେ ରାଜଭବନରୁ ବାହାରି ପଡ଼ିଛି ରାଜନନ୍ଦିନୀ ପଦ୍ମା।
ଏ ହଁ, ପଦ୍ମା।
ସ୍ୱାମୀକି ସଙ୍ଗରେ ଧରି ଯାଉଛି, ସ୍ୱାମୀଙ୍କର ସେବା କରୁଛି। ଦିନେ ଦ୍ୱିପହର ସମୟ ଭାରି ତୃଷା ହେଲା।
ହଁ, ହେଲା,
ତୃଷା ହବାରୁ ଚ୍ୟବନ କହିଲେ, ସୁନ୍ଦରୀ, ଜଳ ମତେ ଦିଅ।
ଯାଉଛି।
ଜଳ ପାଇଁ ଯାଇଛି ରାଜନନ୍ଦିନୀ ପଦ୍ମା।
ହଁ,
ଗୋରେ ଅଛି, ସ୍ୱାମୀଙ୍କ ତୃଷା ନିବାରଣ କରିବା ପାଇଁ ଗଲା ବେଳକୁ ଚିତ୍ରସେନ ଚିତ୍ରମାଳୀ ଦେଖିଛନ୍ତି।
ବାଟରେ।
ଚିତ୍ରମାଳୀ ଚିତ୍ରସେନ ଦେଖିଛନ୍ତି, ଉଭୟ ଆସି ପହଞ୍ଚିଛନ୍ତି।
ହଁ ହଁ, ଏ
କହିଲେ, ସୁନ୍ଦରୀ, ତୁମ ପରି ଅନିନ୍ଦ୍ୟା ସୁନ୍ଦରୀ ଆମ ଦେଖିବାର ପ୍ରଥମ।
ତମର କଣ ହେଲା?
ସ୍ୱର୍ଗ ଲୋକରେ ତୁମ ପରି ସୁନ୍ଦରୀ କିଏ ନାହିଁ, ନାଗଲୋକରେ ନାହିଁ, ନରଲୋକରେ ତୁମ ବ୍ୟତୀତ ଆଉ ଦ୍ୱିତୀୟ କେହି ନାହାନ୍ତି।
ମଲା ମଲା ହଁ ମଲା ମଲା, ମୁଁ ତ ପାଣି ପିଇ ଯାଇଛି, ମୁଁ ତ ତମକୁ କଥାବାର୍ତ୍ତା କରିବି, ତୁମେ କାହିଁ ଉପରେ ପଡ଼ିକି ଛେଚି ଯାଉଛ ବା?
ଆମ ସାଙ୍ଗରେ ଆସ, ସ୍ୱର୍ଗକୁ ଯିବ।
କଣ କହୁଛ ବା? ମୁଁ ପାଣି ଲାଗିଗଲେ ମୋ ସ୍ୱାମୀ ତୃଷାରେ ଅଛନ୍ତି, ପିଇବେ।
ଓ ଏ କୁଡ଼ିଆରେ ଯୋଉ ଅନ୍ଧ ପଡ଼ିଛି, ସେ ଅନ୍ଧ ତୁମର ସ୍ୱାମୀ।
ହଁ, ଜାଣିଛ ତ? ହଁ, ମୋ ସ୍ୱାମୀ ସେ।
ରାଜନନ୍ଦିନୀ କହିଲା, ଜଳ ମନ୍ଦିର ଦେଇକରି ମୁଁ ଆସୁଛି, ତାପରେ ତୁମ ସାଙ୍ଗରେ ଯିବି।
ହଁ, ଅପେକ୍ଷା କର, ମୁଁ ଜଳ ଦେଇକି ଆସୁଛି।
ସ୍ୱାମୀକି କହିଲା ପରେ ମହର୍ଷି ଚ୍ୟବନ କହିଲେ, ସୁନ୍ଦରୀ, ଯଦି ଦେବ ବୋଲି ଭାବୁଛୁ, ଦେବତା ବୋଲି ଚିନ୍ତା କରୁଛୁ, ଗୋଟା ପରୀକ୍ଷା କରିବୁ।
ହଁ ହଁ ହଁ
ଜଳ କଳସୀକି ଫିଙ୍ଗିଦେବୁ, କହିବୁ ତୁମ ଯଦି ଦେବତା, ମୁଁ ଚାଲିକି ଯିବି ଜଳ ଉପରେ, କଳସୀଏ ଜଳ ନେଇ ଆସିବି।
ହଁ ହଁ, ବାବା, ହଁ
ଯଦି ପାଦରେ ପାଣି ନ ଲାଗିବ, ମୁଁ ଜାଣିବି ତୁମ ଦେବତା, ତୁମ ସାଙ୍ଗେ ଯିବି।
ହଁ
ରାଜକୁମାରୀ ସେ କଥା କହିବା ପରେ ଦେବଲୋକରୁ ଆସିଥିବା ଅଶ୍ୱିନୀ କୁମାରଙ୍କ ପୁଅ ଚିତ୍ରମାସେନ ଚିତ୍ରମାଳୀ ଉଭୟ କହିଲେ, ହଁ ହଁ, ଫିଙ୍ଗ କଳସୀ ଫିଙ୍ଗ।
ହଁ, ଠିକ ଅଛି ଭାଇ, ଏଇଠି ରହିବା।
ଫିଙ୍ଗିଦେଲା କଳସୀ,
ହଁ ହଁ,
ଫିଙ୍ଗିଦେଲା କଳସୀ।
କହ।
ହେଉ ବୋଲି କହୁ ଅମର କୁମର ଗତ୍ୟା ରଚିଲା ଗତି ତରୁଣୀ। କେବଳ ବିଚିତ୍ର ଗତି କଳସୀ ପାଦେ ନ ଲାଗିଲା ପାଣି। ବିଚିତ୍ର କଥା, ପାଣି ଉପରେ ଚାଲିଗଲା, ପାଦରେ ପାଣି ଲାଗିଲାନି, ବୁଡ଼ିଲାନି, କଳସୀଏ ପାଣି ନେଇ ଆସିଲା।
ହଁ, ବାବା,
ଚିତ୍ରସେନ ଆଉ ଚିତ୍ରମାଳୀଙ୍କୁ କହିଲା, ସ୍ୱାମୀ ମୋର ତୃଷାର୍ତ୍ତି, ଜଳ ଦେଇ ଆସିଲେ ମୁଁ ନିଶ୍ଚୟ ତୁମ ସାଙ୍ଗରେ ଯିବି।
ହଁ, ଅପେକ୍ଷାରେ ରୁହନ୍ତୁ ଆଜ୍ଞା।
ପହଞ୍ଚିଲେ ଚ୍ୟବନଙ୍କ ପାଖରେ, ଚ୍ୟବନକୁ ନେଇ ଆସିଲେ ପଦ୍ମା ସାଙ୍ଗରେ।
ହଁ ବାବା,
ପହଞ୍ଚିଲେ ମୁଁ ଦେବକୁମାରଙ୍କ ପାଖରେ।
ପାଖରେ।
କହିଲେ, ଆଚ୍ଛା, ତୁମେ ମୋ ସାଙ୍ଗରେ ନବ, ସ୍ୱର୍ଗକୁ ମୁଁ ଯିବି,
ହଁ,
ହଁ
ଅନ୍ଧ ସ୍ୱାମୀ ମୋର ହିଂସ୍ରଙ୍କ କବଳରେ ପଡ଼ିବେ।
ପଡ଼ିବେ।
ଏକରେ ବୃଦ୍ଧ, ବଳ ନାହିଁ,
ବାବା,
ବଳ ନାହିଁ।
ତେଣୁ ଆଗ ତାଙ୍କୁ ଯୌବନ କରା, ତେବେ ଯାଇ ମୁଁ ତୁମ ସଙ୍ଗରେ ଯିବି।
ଯୌବନ କରା।
ଯିବେ।
ସଙ୍ଗେ ସଙ୍ଗେ ଯୌବନ ଶରୀର ଦାନ କଲା ଚିତ୍ରମାଳୀ।
ପ୍ରଦାନ କଲେ।
ଚିତ୍ରମାଳୀ ଦେଲା ଯୌବନ।
ହଁ,
ରାଜକୁମାରୀ କହିଲା, ସିନା ରୂପ ହେଇଗଲା, ବଳ ହେଇଗଲା, ଆଖି ଦିଶୁନି,
ହଁ,
ଦେଖାଯାଉନି।
ତେଣୁ ଚକ୍ଷୁ ଦୁଇଟି ଦିଅ।
ଦିଅ।
ଦେବୁ ବୋଲି କହି ଏକ ଏକ ନେତ୍ର ବେନିଏ କଲେ ପ୍ରଦାନ। ଦେଖିଲେ ଚ୍ୟବନ ସୁନ୍ଦରୀ ବଦନ ଦେଖି ଦେବ କଲେ ମନ। ଚ୍ୟବନ ଦେଖିଲେ ସୁନ୍ଦରୀ ପଦ୍ମାର ମୁଖଶ୍ରୀ, ଆନନ୍ଦିତ ହେଇଗଲେ ଏବଂ ଦେବତାଙ୍କର ପାଦ ତଳେ ପଡ଼ିଗଲେ।
ହଁ, ପଡ଼ିଗଲେ।
କହିଲେ, ତୁମେ ମୋତେ ଜନ୍ମ ଦେଇଛ, ମୁଁ ହଉଛି ତୁମର ପୁତ୍ରବଧୂ, ଆଉ ଇଏ ହଉଛି ତୁମର ବୋହୂ, ପୁତ୍ରବଧୂ।
ହଁ, ପୁତ୍ରବଧୂ।
ପୁତ୍ରବଧୂକୁ ନେବା କେବେ ସୁନ୍ଦର ହବନି, ଆପଣମାନେ ଫେରିଯାଆନ୍ତୁ।
ହବନି। ଚାଲ।
ଲଜ୍ଜିତ ହୋଇ ଦୁଇ ଭାଇ ଫେରି ଆସିଲେ।
ଲଜ୍ଜାରେ।
ପହଞ୍ଚିଲେ ସ୍ୱର୍ଗଲୋକରେ।
ହଁ,
ଦେବରାଜ ଇନ୍ଦ୍ର ଯେତେବେଳେ ଦେଖିଲେ, କହିଲେ, କିରେ, ତୁମର ଏ ଅବସ୍ଥା କଣ? ତୁ ବୃଦ୍ଧ ହେଇଯାଇଛୁ,
କହ କହ କହ,
ଆଜ୍ଞା।
କିରେ ତୁ କାଣ ହେଇଯାଇଛୁ, କଣ ହେଇଛି ତୁମର? ନାରଦ ସବୁ ଘଟଣା କହିଲେ।
ଫିଟେଇ କହିଦେଲେ।
କହିସାରିଲା ପରେ ମୁକ୍ତିର ବାଟ ପଚାରିଲେ ନାରଦକୁ। ନାରଦ କହିଲେ, ଯଦି ଏ ସ୍ୱର୍ଗ ତରଙ୍ଗିଣୀ ତୀରରେ ଏକ ବର୍ଷ ସୂର୍ଯ୍ୟନାରାୟଣକୁ ଯାଇ ତପସ୍ୟା କରିବେ, ସୂର୍ଯ୍ୟନାରାୟଣଙ୍କର ଅନନ୍ତ କୃପାରୁ ଇଏ ଚକ୍ଷୁ ରୂପକୁ ପାଇବେ।
ତାହେଲେ ନିଜ ରୂପ ପାଇବ। ହଁ
ତେଣୁ ସ୍ୱର୍ଗ ତରଙ୍ଗିଣୀ ତୀରରେ ତପସ୍ୟା କଲେ ଏବେ ଦୁଇ ଭାଇ। ସୁନ୍ଦରୀ ରୂପ ଚକ୍ଷୁ ପାଇଲେ ଏବେ ସେ ଚାହିଁ। ଭାଗବତ କଥା ଭାଗବତରେ ଯେ ରହିଅଛି ଏବେ ଘେନ। ସୁକନ୍ୟା ବୋଲିଣ ସେହି କନ୍ୟାଟିର ଭାଗବତର ଯେ ନାମ। ଯୋଉ କନ୍ୟାର ନାଁ ଭାଗବତରେ ଅଛି ସୁକନ୍ୟା, ତେଣୁ ସେ ସୁକନ୍ୟା ଆଜି ତାର ଧର୍ମ ବଳରେ, ସତୀତ୍ୱ ବଳରେ ସ୍ୱାମୀକୁ ଫେରି ପାଇଲା ଏବଂ ଦେବତାମାନେ ଲଜ୍ଜିତ ହୋଇ ଫେରିଗଲେ।
ହଁ ହଁ, ପାଇଲା, ଫେରିଗଲେ।
ଆଜି କି ଆନନ୍ଦ ଦିନ,
ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ।
ଆଜି ସୁବର୍ଣ୍ଣ ବେଦୀରେ ବିଜେ,
ବିଜେ ସୁବର୍ଣ୍ଣ ବେଦୀରେ ବିଜେ ନାରାୟଣ, ଆଜି କି ଆନନ୍ଦ ଦିନ, ଆଜି କି
ସତ୍ୟ ସତ୍ୟନାରାୟଣ ଦଧିବାମନ ଦେବ ଗ୍ରାମର ଉନ୍ନତି କରନ୍ତୁ ବୋଲ ସର୍ବେ ଆନନ୍ଦେ କବା। ସମସ୍ତ ଦାତା ସମସ୍ତ ଭକ୍ତ ମହୋଦୟଙ୍କର ନାରାୟଣ ମଙ୍ଗଳ କରନ୍ତୁ ବୋଲ ଆହୁରି ଏକବାର। ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ନାରାୟଣ ଆନନ୍ଦରେ ରକ୍ଷା କରନ୍ତୁ ବୋଲ ଆହୁରି ଏକବାର। ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଅନୁଷ୍ଠାନର ଉତ୍ତରୋତ୍ତର ଯଶ ବିଖ୍ୟାତ ହେଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।